ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣଙ୍କର ଜୋତା ଆପଣଙ୍କ ବିଷୟରେ କ'ଣ ସୂଚନା ଦେବ, କ'ଣ ଖବର ଦେବ, ଆପଣ କେମିତି, ଆପଣଙ୍କର କାର୍ଯ୍ୟ କେମିତି, ଆପଣ କେମିତି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ମନଟା କେମିତି, ଆପଣ କାର୍ଯ୍ୟକୁ କେତେ ଠିକ୍ ଭାବରେ କରନ୍ତି। କାରଣ ଜୋତା ଆପଣଙ୍କର ଏଭଳି ଏକ ଜିନିଷ ଯେଉଁଟା ଦେଖନ୍ତୁ, ଆପଣ ଯେତେବେଳେ ଘରୁ, ବହୁତ ଯେଉଁ ବ୍ୟକ୍ତି ଅଛନ୍ତି ଘରେ ଜୋତା ପିନ୍ଧନ୍ତି, ବାହାରକୁ ବିନା ଜୋତାରେ ଆମେ କ'ଣ ଯାଇପାରିବା? ବହୁତ ଆଗକାଳେ ମୁନି ଋଷିମାନେ ଥିଲେ, ଖାଲି ପାଦ ଯାଉଥିଲେ, ଜୋତା ବ୍ୟବହାର କରୁନଥିଲେ। କିନ୍ତୁ ଆଜିକାଲି ତ ଆମେ ଜୋତା ବ୍ୟବହାର କରୁଛନ୍ତି। ଜୋତା ଦେଖନ୍ତୁ, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ପାଦକୁ ଯେତେ ସଫା କରିବେ ଜୋତାକୁ ସେତେ ସଫା କରୁଥିବେ, ଜୋତା ସେତେ ପଲିସ୍ କରୁଥିବେ। ଖାଲି ଯେଉଁମାନେ ଯେ ଅଫିସ୍ ଯାଆନ୍ତି ତାହା ନୁହେଁ, ବହୁତ ଜଣ ଅଛନ୍ତି ଅଫିସ୍ ଯାଆନ୍ତି ଜୋତା ପଲିସ୍ କରିବେନି, ଆଉ କିଏ କିଏ ଅଛନ୍ତି ଜୋତାକୁ ଦୁଇଥର ପଲିସ୍ କରିବେ। ତାଙ୍କ ଚପଲରେ ବି ଯଦି କାଦୁଅ ଲାଗିଗଲା, ମଇଳା ଲାଗିଗଲା, ତାକୁ ବି ସେମାନେ ଧୋଇକି ସୁନ୍ଦର ଭାବରେ ସଜାଡ଼ିକି ସାଇତିକି ରଖିବେ। ଚପଲ ଦେଖିବେ, ଆଉ ଜଣେ ଜଣେ ଚପଲ ପିନ୍ଧିଦେବେ, ଯିଏ ଏଟା ଯଦି ପୂର୍ବରେ ପଡ଼ିଲା ଆଉ ପଟେ ଚପଲ ପଶ୍ଚିମରେ ପଡ଼ିଲା, ସେମାନେ ସିଡ଼ି ଚଢ଼ିକି ଉପରକୁ ଗଲେ। ତ ବିଭିନ୍ନ ପ୍ରକାରର ରହିଛି ଚପଲକୁ ନେଇ। ଆମେ ଦେଖନ୍ତୁ ନା, ବହୁତ ଜଣ ବ୍ୟକ୍ତି ଆମକୁ କ'ଣ କହିଥାନ୍ତି, ଆମେ କଥା କଥାରେ କହିଥାନ୍ତି, ଆରେ ସେ ଅଫିସ୍ କି ଯାଇ ଯାଇ ମୋ ଚପଲ ଘୋରି ହେଇଗଲା କିନ୍ତୁ କାମ ହେଇପାରିଲାନି, ଚପଲ ଘୋରି ହେଇଗଲା କିନ୍ତୁ କାମ ହେଇପାରିଲାନି। ତ ଏଇ ଚପଲରୁ ଜଣାପଡ଼ିବ ଲୋକ କେତେ ପରିଶ୍ରମ କରୁଛି, ଚପଲରୁ ଜଣାପଡ଼ିବ ଆପଣଙ୍କୁ କେତେ ସଫଳତା ମିଳୁଛି। ତ ଚପଲ ହିଁ ଆପଣଙ୍କର ବହୁତ କିଛି ଜିନିଷକୁ ଜଣାଇଥାଏ। ଯେତେବେଳେ ଯେଉଁମାନେ ଚପଲକୁ ବହୁତ ପରିଷ୍କାର କରିକି ରଖନ୍ତି ଏବଂ ଚପଲକୁ ଗୋଟେ ଚପଲ ପାଖରେ ଆଉ ଗୋଟେ ଚପଲକୁ ସୁନ୍ଦର ଭାବରେ ସାଇଜ୍ କରିକି ରଖିବେ, ସେମାନେ ଓଭର କନଫିଡେନ୍ସ, ମାନେ କନଫିଡେନ୍ସର ଲେବୁଲ୍ ତାଙ୍କର ବହୁତ ଅଧିକ ଥାଏ। ସେମାନେ ହଁ ଆମେ ଏଇଟା କରିପାରିବୁ, ଆଉ ଏମାନେ ବହୁତ ପ୍ରାକ୍ଟିକାଲ ଥାଆନ୍ତି, ଏମାନେ ଜିନିଷକୁ ସାମ୍ନାକୁ ଦେଖିବାକୁ ଚାହିଁଥାନ୍ତି ଏବଂ ଯେଉଁମାନେ ଭୁଲ କରନ୍ତି ଏମାନେ ତାଙ୍କୁ ଦଣ୍ଡ ଦେବାକୁ କେବେ ପଛାନ୍ତି ନାହିଁ। ଯେଉଁମାନେ ଚପଲକୁ ଏଭଳି ଭାବେ ରଖିଥାନ୍ତି, କେମିତି ସୁନ୍ଦର ସାଇଜ୍ କରି ରଖିଲେ, ଜୋତାକୁ ସବୁବେଳେ କ୍ଲିନ୍ ରଖିବେ, ତାଙ୍କ ପାଦ ପଛେ ଖରାପ ହେଇଥିବ କିନ୍ତୁ ଜୋତାକୁ ଠିକ୍ କରି ରଖିବେ। ଜଣ ଜଣଙ୍କର ଚପଲଟା ଦେଖିବେ ଲେଉଟିକି ପଡ଼ିଥିବ, ତାଙ୍କର କାର୍ଯ୍ୟ ଆଙ୍କ ଦ୍ୱାରା କେବେ ଜଲ୍ଦି ହେଇପାରିବ ନାହିଁ। ଏମାନେ ସବୁ ଜିନିଷକୁ ଏଣୁ ତେଣୁ କରି ଅସଜଡ଼ା କରିକି ଏଇଟା ଏଇ କାମ କରିକି ଛୁଇଁଦେବେ, ପୁଣି ସେଟା ଅଧା ଥିବ, ପୁଣି ଆଉ ଗୋଟେ କିଛି କରିଦେବେ, ହାତ ଲଗେଇଦେବେ, ସେଟା ସେମିତି ଥିବ। ତ ଏଇଭଳି ଭାବରେ ଯେଉଁମାନଙ୍କର ଚପଲଟା ଓଲଟେଇକି ପକେଇଥାନ୍ତି, ଯେଉଁମାନେ ଚପଲଟାକୁ ମାନେ ପାଦରୁ ଖୋଲିଲେ ସେମାନେ ଆଉ ସାଇଜ୍ କରିବେନି, ଯିଏ ଯେଉଁଠି ପଡ଼ିଲା ସେ ସେଇଠି ପଡ଼ିବ, ସେମାନେ ଆଗକୁ ଚଢ଼ିଲେ, ଘର ଭିତରେ ବସିଲେ ବା ସିଡ଼ି ଚଢ଼ିଲେ ବା ଯୁଆଡ଼େ ଯାଆନ୍ତୁ, ତାଙ୍କ ଜୋତାକୁ ଆଉ କିଏ ସାଇଜ୍ ରଖିବ। ତ ତାଙ୍କର ସବୁ କାମ ସବୁ ଏପଟ ସେପଟ ହେଇଯାଏ, ସେମାନଙ୍କର କିଛି ତାଙ୍କର ଠିକ୍ଠାକ୍ ନଥାଏ, ଠିକ୍ ଅଛି ଏଟା ହେବାର ଅଛି ହଉ ନହେଲେ ନାହିଁ, ଏଇଭଳି ଭାବରେ ଖାମଖିଆଲି ମନୋଭାବ ସେମାନଙ୍କ ଭିତରେ ବେଶୀ ଥାଏ। ଆଉ ଜଣଙ୍କର ବହୁତ ଚପଲ ଥାଏ, ଯେଉଁମାନଙ୍କର ପଲିସ୍ କରିବେନି ତ କାଦୁଅ ମଇଳା ଲାଗିଥିବ ତାରି ଉପରେ ସେମାନେ ଚାଲିବେ, ଜୋତାକୁ ସଫା କରିବାକୁ ସେମାନେ ପସନ୍ଦ କରନ୍ତି ନାହିଁ ବା ତାଙ୍କର ଇଚ୍ଛା ନଥାଏ। ସେମିତି ଭାବରେ ଯେଉଁମାନଙ୍କର ଏମିତି ମେଣ୍ଟାଲିଟି ଥାଏ, କୌଣସି ନୂତନ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ସେମାନଙ୍କ ଭିତରେ ବହୁତ କମି ଯାଇଥାଏ। ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥାଏ, ସେମାନଙ୍କ ଭିତରେ ଥାଏ ବହୁତ କିଛି ଜିନିଷ ଥାଏ, କିନ୍ତୁ ସେ ତାକୁ ସେମାନେ ସଦୁପଯୋଗ କରିପାରନ୍ତିନି, ଆଗକୁ ବଢ଼ିବା ପାଇଁ ସେମାନେ ଚାହାନ୍ତିନି ବା ତାକୁ ଆଗକୁ ପରିପ୍ରକାଶ କରିବା ପାଇଁ ନିଜର ଭିତରେ ଥିବା କ୍ୱାଲିଟି ଯାହା ରହିଲା, ନିଜର ଯେଉଁ ଜିନିଷକୁ ଆମେ ଜାଣିଛନ୍ତି, ଆମ ଭିତରର ଇଚ୍ଛା ଶକ୍ତି, ଆମ ଭିତରର କଳାକୁ, ଆମ ଭିତରର କାର୍ଯ୍ୟକୁ ବାହାର କରିବା ପାଇଁ ତାଙ୍କୁ ଜଣେ ଦରକାର, ତାଙ୍କୁ ଜଣେ ସପୋର୍ଟ ଦେବ, ସେ ଯାଇକି ଆଗକୁ ଯିବେ, ନହେଲେ ନିଜ ଇଚ୍ଛା ଅନୁସାରେ ସେମାନେ ଆଦୌ ବି କରନ୍ତି ନାହିଁ। ତେଣୁ ଏଭଳି ଭାବରେ କିନ୍ତୁ ଏଠି ମୁଁ କହିବି କି ଚପଲକୁ ସବୁବେଳେ କେବେ ବି ଓଲଟେଇକି, ଗୋଟେ ଚପଲ ଥିବ ସିଧା ଥିବ, ଆଉ ଗୋଟେ ଚପଲଟା ଗୋଟେ ସିଧା ଅଛି, ଆଉ ଗୋଟେ ଚପଲ ଏମିତି ଓଲଟେଇ, ସେଟା ଆପଣ କେବେ ବି ସେମିତି ଓଲଟେଇକି ପକେଇକି ରଖିବେ ନାହିଁ। ଦ୍ୱିତୀୟ କଥା ହେଉଛି ଚପଲକୁ ସବୁବେଳେ ଆପଣ ସଫା କରିକି ରଖିବେ ଏବଂ ତାକୁ ଗୋଟିଏ ଚପଲ ପାଖରେ ଆଉ ଗୋଟେ ଚପଲକୁ ଆପଣ ସାଇଜ୍ ସୁନ୍ଦର କରିକି ରଖିବେ। ଚପଲ ଦାନ କରିବେ, ଶନିବାରରେ ଚପଲ ଦାନ କରିବେ। ଯେଉଁ ଚପଲକୁ ଆପଣ ବ୍ୟବହାର କରୁନାହାନ୍ତି ସେ ଚପଲକୁ ଆପଣ ଶନିବାର ଦିନ କୌଣସି ଚାରି ଛକରେ ଆପଣ ତାକୁ ସନ୍ଧ୍ୟା ସମୟରେ ରଖିଦେଇକି ଆସିବେ, ବା ଆପଣ ତାକୁ ଯଦି ପିନ୍ଧୁନାହାନ୍ତି, ମାନେ ଯେଉଁ ଚପଲକୁ ଆପଣ ବ୍ୟବହାର କରୁନାହାନ୍ତି ତାକୁ ସାଇତି ସଜାଡ଼ିକି ଘରେ ଆଦୌ ରଖନ୍ତୁ ନାହିଁ। ଟିକେ ପୂର୍ବରୁ କହିଥିଲି, ଆମେ କଥାରେ କହନ୍ତି ନା, ସେ ଅଫିସ୍ କି ଯାଇ ଯାଇ ମୋ ଚପଲ ଛିଡ଼ିଗଲା କିନ୍ତୁ କାମ ହେଇପାରିଲାନି। ତ ଚପଲ ବହୁତ କିଛି ଜଣେଇଥାଏ ଆମ ବିଷୟରେ। ଦେଖିବେ ଜଣ ଜଣଙ୍କର ଚପଲ ଯେଉଁମାନେ ପିନ୍ଧନ୍ତି ତାଙ୍କର ଗୋଟେ ଆମର ଯେଉଁ ଆଙ୍କଲ୍ ରହିଲା ନା, ସେଇ ଜାଗାରେ ଗୋଟେ ହୋଲ୍ ହେଇଥାଏ, ଅଲଗା କୌଣସି ଜାଗାରୁ କଟିବନି, ସେଇ ଜାଗାରୁ ହିଁ କଟିବ। ତାଙ୍କ ସେମାନେ ହେଉଛନ୍ତି ବହୁତ ଶନି ପ୍ରଭାବିତ ବ୍ୟକ୍ତି। ସେମାନେ ଶନି ଭଗବାନ କେମିତି ନ୍ୟାୟକୁ ବେଶୀ ଦେଖିଥାନ୍ତି, ବିଦ୍ରୋହକୁ ସେମାନେ ସୃଷ୍ଟି କରିଥାନ୍ତି। ମାନେ ଗୋଟେ ଅନ୍ୟାୟ ହେଲା, ସେମାନେ ବିଦ୍ରୋହ କରିବେ ଏବଂ ଭୁଲ ହେଇଛି ମାନେ ଦଣ୍ଡ ଦେବେ। ଯେଉଁମାନଙ୍କର ଦେଖିବେ ଆଙ୍ଗେଲ ପାଖରୁ ଗୋଟେ ଲାଇନରେ ଚପଲଟା ଘୋରି ହେଇଥାଏ, ସେମାନଙ୍କର ମିଡିଲ୍ ପୋଜିସନରେ ସେମାନେ ହେଉଛନ୍ତି ଶନି ପ୍ରଭାବିତ ବେଶୀ ସେମାନେ ଥାଆନ୍ତି। ତ ଏଇଭଳି ଭାବରେ ଆଜି ଆପଣମାନଙ୍କୁ କହୁଛି କି ଆପଣଙ୍କର ଚପଲକୁ ଆପଣ ପରିଷ୍କାର କରି ରଖନ୍ତୁ। ଯଦି ପିନ୍ଧୁନାହାନ୍ତି ଚପଲକୁ, ଆପଣ କାହାକୁ ତାକୁ ତିନି ଛକରେ ବା ଚାରି ଛକ ଜାଗାରେ ଶନିବାର ଦିନ ଦେଇଦିଅନ୍ତୁ ଏବଂ ସବୁବେଳେ ଜୋତାକୁ ଆପଣଙ୍କର ପରିଷ୍କାର କରି ରଖନ୍ତୁ, ଓଲଟେଇକି ପକାନ୍ତୁ ନାହିଁ, ସାଇଡ଼୍ କରିକି ରଖନ୍ତୁ, ଚପଲକୁ ଲୁଚେଇକି ରଖନ୍ତୁ, ଘର ସାମ୍ନାରେ ଚପଲ ରଖନ୍ତୁ ନାହିଁ ଏବଂ ପରିଷ୍କାର କରିକି ରଖନ୍ତୁ। ଆପଣଙ୍କ ଚପଲ ତ ଆପଣଙ୍କ ବିଷୟରେ ବହୁତ କିଛି ଜଣେଇବ। ଆଜି ତ ଚପଲ ବିଷୟରେ ଏସବୁ ଆପଣମାନଙ୍କୁ କହିଲି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।